ମିଳିଛି ରାଜ୍ୟକୁ 1012 କୋଟି ରାଜସ୍ୱ। 2023 ଏବଂ 24ରେ ଗୁଟକାରୁ ରାଜ୍ୟକୁ ମିଳିଥିଲା 1012 କୋଟି ଟଙ୍କା। ଗତକାଲି ବା ସୋମବାର ବିଧାନସଭାରେ ଗୁଟକାରୁ ଟିକସକୁ ନେଇ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1012.56 କୋଟିର ଟିକସ ଆଦାୟ କରିଥିଲେ ରାଜ୍ୟ ସରକାର। 2024 ଏବଂ 25 ଜୁଲାଇ ସୁଦ୍ଧା ଆଦାୟ ହୋଇଛି 357.16 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ ଜଣେ ଯବାନ ଶହୀଦ। ଆତଙ୍କୀ ସହ ଗୁଳି ବିନିମୟରେ ଜମ୍ମୁ କାଶ୍ମୀରରେ ସୁଜୱାନ ଆର୍ମି କ୍ୟାମ୍ପରେ ଜଣେ ଯବାନ ଶହୀଦ ହୋଇଛନ୍ତି। ସ୍ନାଇପର ଯୋଗେ ସେନା ଉପରେ ହଠାତ୍ ଆକ୍ରମଣ ହୋଇଥିବା କୁହାଯାଇଛି। ଏହାପରେ ଏହି ଏରିଆରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଡ଼ ବିଲ୍ଡିଂଗୁଡ଼ିକ ଉପରେ ଏବେ ନଜର ରଖାଯାଇଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଡ୍ରୋନ୍ ବ୍ୟବହାର କରାଯାଉଛି। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ମଧ୍ୟ ଜାରି ହୋଇଛି। ଅଧିକ ଯବାନଙ୍କୁ ମୁତୟନ କରିବା ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ବିଧାନସଭାରେ ବିଧାୟକ ଭାସ୍କର ମଢ଼େଇଙ୍କ ପ୍ରଶ୍ନରେ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପଡ଼ୋଶୀ ଦେଶ ବାଂଲାଦେଶ ହିଂସା ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଅସ୍ତ୍ରଶସ୍ତ୍ର ଧରି ଫେରାର ଥିବା କିଛି ଉଗ୍ରବାଦୀ ସମୁଦ୍ର ପଥ ଦେଇ ଓଡ଼ିଶାରେ ପଶିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିପରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଚିହ୍ନଟ ପାଇଁ ନିର୍ଦ୍ଦେଶ ରହିଛି। ଓଡ଼ିଶାରେ ହେବନି high court bench. High court bench ପ୍ରତିଷ୍ଠା ନେଇ ଦୀର୍ଘଦିନ ହେବ ଦାବି କରି ଆସୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏନେଇ ଅନେକ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ହୋଇଥିଲା। କିନ୍ତୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହେବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ବିଧାୟକ କଳିକେଶ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରସ୍ତାବ ଅଛି କି? ଉତ୍ତର ହଁ ହେଲେ ସେ ଦିଗରେ କି ପଦକ୍ଷେପ ନିଆଯାଉଛି? ଏହାର ଲିଖିତ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ବୁଲଡୋଜର ଆକ୍ସନ ବିରୋଧରେ ସୁପ୍ରିମକୋର୍ଟ, ଆସିବ ଗାଇଡଲାଇନ୍। ବିଭିନ୍ନ ମାମଲାର ଅଭିଯୁକ୍ତଙ୍କ ଘର ଉପରେ ସରକାର ଚଢ଼ାଉଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୋଧରେ ମତ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ଘର ଓ ବିଲ୍ଡିଂ ଉଚ୍ଛେଦ ନେଇ ସର୍ବୋଚ୍ଚ ଅଦାଲତ ଗୋଟିଏ ଗାଇଡଲାଇନ୍ ଜାରି କରିବେ। ଜଣେ ବ୍ୟକ୍ତି ଅଭିଯୁକ୍ତ ହୋଇଛନ୍ତି ବୋଲି ତାଙ୍କ ଘର କେମିତି ଭାଙ୍ଗିବା? ଯଦି ବି ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତଥାପି ତାଙ୍କ ଘରକୁ ଭଙ୍ଗା ଯାଇପାରିବ ନାହିଁ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ବାର ଆସୋସିଏସନକୁ କୁହାଯାଇଥିଲା। କିନ୍ତୁ ଏହି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବା ଭଳି ଆମକୁ ଦୃଶ୍ୟମାନ ହେଉନି ବୋଲି ଜାମିଆ ଉଲେମା ଇ ହିନ୍ଦର ଆବେଦନର ଶୁଣାଣି ବେଳେ ଜଷ୍ଟିସ୍ ଗଭାଇ କହିଛନ୍ତି। ଲଞ୍ଚ ହେଲା ସୁଭଦ୍ରା ପୋର୍ଟାଲ। ଲଞ୍ଚ ହୋଇଛି ସୁଭଦ୍ରା ଯୋଜନାର ପୋର୍ଟାଲ। ଏହି ପୋର୍ଟାଲରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ସୂଚନା। ଗତକାଲି ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲ subhadra.odisha.gov.inରେ ସମସ୍ତ ସୂଚନା ପାଇପାରିବେ ହିତାଧିକାରୀ। କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ କି କୌଣସି ପ୍ରକାର ସଂଶୟ ଥିଲେ ପୋର୍ଟାଲରୁ ହିଁ ଜାଣିହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ ନକଲ ସହ ଦାଖଲ କରିବ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବାକୁ ହେବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ମଧ୍ୟ କହିଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। 14,000 କୋଟିର କାର୍ଯ୍ୟକ୍ରମକୁ ମିଳିଲା ମଞ୍ଜୁରୀ। କୃଷି ଓ ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଗତକାଲି 14,000 କୋଟି ଟଙ୍କାର ବଡ଼ କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡିଜିଟାଲ କୃଷି, ଖାଦ୍ୟ ସୁରକ୍ଷା, ଶିକ୍ଷା ଓ ନିୟମିତ ଫାର୍ମିଂ ଭଳି କୃଷି ସହ ଜଡ଼ିତ ବିଭିନ୍ନ କ୍ଷେତ୍ରକୁ ବୁଷ୍ଟ ଯୋଗାଇ ଦିଆଯିବ। ଡିଜିଟାଲ କୃଷି ମିଶନ, ଏହି ମିଶନ ପାଇଁ 2917 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ ଟେକ୍ନୋଲୋଜିର ବ୍ୟବହାର କରି କୃଷି କ୍ଷେତ୍ରକୁ ଅତ୍ୟାଧୁନିକ କରାଯିବ। ଖାଦ୍ୟ ଓ ପୁଷ୍ଟିକର ସୁରକ୍ଷା, କ୍ରପ୍ ସାଇନ୍ସ କାର୍ଯ୍ୟକ୍ରମ ପାଇଁ 3979 କୋଟି ଟଙ୍କା ଖର୍ଚ୍ଚ ହେବ। ଆରଜିକର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ହସ୍ପିଟାଲ ପରିଚାଳନାରେ ବିଭିନ୍ନ ଅର୍ଥ ହେରଫେର ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହି ହସ୍ପିଟାଲରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲାରେ ସିବିଆଇ ତାଙ୍କୁ ପୂର୍ବରୁ ଜେରା କରିଥିଲା। ବିକାଶରେ ସମବାୟ କ୍ଷେତ୍ର ଯୋଗଦାନ ଅତୁଳନୀୟ, ରାଷ୍ଟ୍ରପତି। ଦେଶର ବିକାଶରେ ସମବାୟ କ୍ଷେତ୍ରର ଯୋଗଦାନ ଅତୁଳନୀୟ। ଲିଜତ ପାପଡ଼ ଏବଂ ଅମୁଲ ସମବାୟ କ୍ଷେତ୍ର ସଫଳତାର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋହ୍ଲାପୁର ୱାରାନା ନଗରସ୍ଥିତ ୱାରାନା ୱିମେନ୍ ଗ୍ରୁପର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି 3 ଦିନିଆ ମହାରାଷ୍ଟ୍ର ଗସ୍ତରେ ସୋମବାର କୋହ୍ଲାପୁରରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କୁ ଔଦ୍ୟୋଗିକତା କ୍ଷେତ୍ରରେ ଉତ୍ସାହିତ କରିଥିଲେ। ଯୁଦ୍ଧବିରତି ଲାଗି 5 ଲକ୍ଷ ଇସ୍ରାଏଲଙ୍କ ବିରୋଧ ପ୍ରଦର୍ଶନ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଇସ୍ରାଏଲବାସୀ ମଧ୍ୟ ଏହି ଯୁଦ୍ଧକୁ ନାପସନ୍ଦ କରୁଥିବା ଦେଖାଗଲାଣି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଯୁଦ୍ଧବିରତି ଘୋଷଣା କରନ୍ତୁ ବୋଲି ଲୋକେ ଦାବି କରୁଥିବା ଦେଖାଦେଇଛି। ଏନେଇ ଇସ୍ରାଏଲରେ ପ୍ରାୟ 5 ଲକ୍ଷ ଲୋକ ରାଜରାସ୍ତାକୁ ବାହାରି ବିରୋଧ ପ୍ରଦର୍ଶନ କରିଛନ୍ତି। ସେହିଭଳି ଗାଜାରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କୁ ଫେରାଇ ଆଣିବା ନେଇ ସେମାନେ ଦାବି କରିଛନ୍ତି। ଗାଜାରେ ଛଅ ଇସ୍ରାଏଲ ବନ୍ଧକଙ୍କ ମୃତ୍ୟୁ ପରେ ଏହି ଶବଗୁଡ଼ିକୁ ଉଦ୍ଧାର କରିବାକୁ ସେନା କହିବା ପରେ ଲୋକଙ୍କ ମେଳି ଆରମ୍ଭ ହୋଇଯାଇଥିଲା। ରବିବାର ରାତିସାରା ଲୋକେ କିରିୟା ମିଲିଟାରୀ ବେସ୍ ବାହାରେ ଏହାକୁ ନେଇ ଧାରଣା ଦେଇଥିଲେ। ସାନନ୍ଦରେ ହେବ ନୂଆ ସେମିକଣ୍ଡକ୍ଟର ୟୁନିଟ୍। ଗୁଜରାଟର ସାନନ୍ଦରେ ସ୍ଥାପନ ହେବ ସେମିକଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 3300 କୋଟି ବିନିଯୋଗରେ ଏହି ୟୁନିଟ୍ ବିକଶିତ କରାଯିବ। ଏଥିରେ ଦୈନିକ 60 ଲକ୍ଷ ଚିପ୍ ଉତ୍ପାଦନ ହେବ। ଶିଳ୍ପ, ଅଟୋମୋବାଇଲ, ଇ ଯାନ, କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ, ଟେଲିକମ୍ ଏବଂ ମୋବାଇଲ ଫୋନ୍ ଭଳି ଯନ୍ତ୍ରାଂଶରେ ଏହି ଚିପ୍ଗୁଡ଼ିକ ବ୍ୟବହାର କରାଯିବ। 76,000 କୋଟି ବିନିଯୋଗରେ ଦେଶର ସେମିକଣ୍ଡକ୍ଟର କ୍ଷେତ୍ରକୁ ଉତ୍ସାହିତ କରିବା ଲାଗି କେନ୍ଦ୍ର ସରକାର 2021 ଡିସେମ୍ବରରେ ନୂଆ ଯୋଜନା ହାତକୁ ନେଇଥିଲେ। ଚଳିତ ବର୍ଷ ଫେବୃଆରୀରେ ତିନୋଟି ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ। ଏହିସବୁ ୟୁନିଟ୍ କାର୍ଯ୍ୟକ୍ଷମ ହେଲେ ଦେଶ ଦୈନିକ 7 କୋଟି ଚିପ୍ ଉତ୍ପାଦନ ହେବ। ଆଜିଠାରୁ ମୋଦିଙ୍କର 3 ଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ କରିବେ। ସୁଲତାନ ହାଜି ହସାନଲ ବୋଲକିଆଙ୍କ ନିମନ୍ତ୍ରଣ ରକ୍ଷା କରି ମୋଦି ବ୍ରୁନେଇ ଯାତ୍ରା କରୁଛନ୍ତି। ବ୍ରୁନେଇ ଗସ୍ତ କ୍ଷେତ୍ରରେ ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଅଟନ୍ତି। ଏହି ଅବସରରେ ଉଭୟ ଲିଡରଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା ହେବ। 4 ଓ 5 ସେପ୍ଟେମ୍ବରରେ ମୋଦି ସିଙ୍ଗାପୁର ଗସ୍ତ କରିବେ। ସମାଧାନ ହେବ ଆନ୍ଦୋଳନ କରୁଥିବା କୃଷକଙ୍କ ସମସ୍ୟା। ଶମ୍ଭୁ ସୀମାରେ ଆନ୍ଦୋଳନ କରୁଥିବା କୃଷକଙ୍କ ସମସ୍ୟା ସମାଧାନ ହେବ। ଏନେଇ ସୁପ୍ରିମକୋର୍ଟ ଗତକାଲି ଏକ କମିଟି ଗଠନ କରିଛନ୍ତି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ନୱାବ ସିଂ ଏହି କମିଟିର ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ଏହି କମିଟି କୃଷକଙ୍କ ସମସ୍ୟା ଶୁଣିବା ସହ ସମାଧାନ ପନ୍ଥା ବାହାର କରିବ। ଗୋଟିଏ ସପ୍ତାହ ମଧ୍ୟରେ ବୈଠକ ଡାକିବାକୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷକ ଆନ୍ଦୋଳନକୁ ନେଇ ରାଜନୀତି ନ ହେଉ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। କମିଟି ଆନ୍ଦୋଳନକାରୀଙ୍କୁ ବିଭିନ୍ନ ଦାବିକୁ ବିଚାର କରିବ। କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କ ଆନ୍ଦୋଳନକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ସ୍ୱାତୀ ମାଲିୱାଲଙ୍କୁ ମାଡ଼ ଘଟଣାରେ ବିଭବ କୁମାରଙ୍କୁ ଜାମିନ। ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇ ଜେଲରେ ଥିବା ବିଭବ କୁମାରଙ୍କୁ ଜାମିନ ମିଳିଛି। ପ୍ରାୟ 100 ଦିନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ତାଙ୍କ ଆବେଦନର ଶୁଣାଣି କରି ଜାମିନ ପ୍ରଦାନ କରିଛନ୍ତି। ଶୁଣାଣି ବେଳେ ଜଷ୍ଟିସ୍ ଭୂୟାଁ କହିଥିଲେ ଯେ ବିଭବ କୁମାର 100 ଦିନ ହେଲା ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମାମଲାର ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। ଆଘାତ ଚିହ୍ନ ମଧ୍ୟ ସାଧାରଣ। ଏହା ଏକ ଜାମିନଯୁକ୍ତ ମାମଲା। ଆପଣ ଏହାକୁ ବିରୋଧ କରନ୍ତୁ ନାହିଁ। ଏପରି ଏକ ମାମଲାରେ ଆପଣ ଜଣକୁ ଜେଲରେ ରଖିପାରିବେ ନାହିଁ। ତିନି ଜାଗାରୁ ଲାଭ ଉଠାଇଛନ୍ତି ସେବି ମୁଖ୍ୟ, କଂଗ୍ରେସ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ମୁଖ୍ୟ ମାଧବୀ ପୁରୀ ବୁଚ୍ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେବି ମୁଖ୍ୟ ତିନି ଜାଗାରୁ ଲାଭ ଉଠାଇଛନ୍ତି। ସେବି ସହ ଜଡ଼ିତ ଥାଇ ମାଧବୀ ପୁରୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କ ସହ ତିନୋଟି ସ୍ଥାନରୁ ଦରମା ନେଇଛନ୍ତି। ସେବିର ପୂର୍ଣ୍ଣକାଳୀନ ସଦସ୍ୟତା ଥାଇ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କରୁ ନିୟମିତ ଦରମା ନେଉଥିଲେ, ଯାହାକି 16.80 କୋଟି ଥିଲା। ସେବି ଧାରା 54 ଉଲ୍ଲଂଘନ କରିଥିବାରୁ ବୁଚ୍ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଜାତିଭିତ୍ତିକ ଜନଗଣନା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆରଏସ୍ଏସ୍।
ଦେଶରେ ଜାତିଭିତ୍ତିକ ଜନଗଣନାକୁ ନେଇ ବଡ଼ ବୟାନ ଦେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏହି ଜନଗଣନା କଲ୍ୟାଣକାରୀ ଯୋଜନାର ଆବଶ୍ୟକତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, କିନ୍ତୁ ଜାତିଭିତ୍ତିକ ଜନଗଣନାକୁ ନିର୍ବାଚନ ଉଦ୍ଦେଶ୍ୟରେ ଆଦୌ ବ୍ୟବହାର କରାଯିବା ଉଚିତ ନୁହେଁ। ଜାତିଭିତ୍ତିକ ଜନଗଣନା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି। ଆରଏସ୍ଏସ୍ର ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେଦକର କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। ଏହା ଆମର ଜାତୀୟ ଏକତା ଓ ଅଖଣ୍ଡତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅତ୍ୟନ୍ତ ଗୁରୁତ୍ୱର ସହ ଏହାକୁ ଦେଖିବାକୁ ପଡ଼ିବ। ବେଳେବେଳେ ସରକାରଙ୍କୁ ସଂଖ୍ୟାର ଆବଶ୍ୟକ ପଡ଼େ, ତେଣୁ ପୂର୍ବରୁ ସମାନ କାର୍ଯ୍ୟପନ୍ଥା ଆପଣାଯାଇଥିଲା। ଇଡି ପଞ୍ଝାରେ ଆପ୍ ଲିଡର ଅମାନତୁଲ୍ଲା ଖାନ। ଆମ୍ ଆଦମୀ ପାର୍ଟି ଲିଡର ତଥା ବିଧାୟକ ଅମାନତୁଲ୍ଲା ଖାନ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଦିଲ୍ଲୀ ୱାକଫ ବୋର୍ଡରେ ନିଯୁକ୍ତି ଅନିୟମିତତା ଏବଂ ଏହାର ସମ୍ପତ୍ତିକୁ ଲିଜ୍ରେ ଦେବାର ସଙ୍ଗୀନ ଅଭିଯୋଗ ତାଙ୍କ ନାମରେ ରହିଛି। ପ୍ରାୟ 100 କୋଟି ଟଙ୍କାର ଅନିୟମିତତାରେ ଆପ୍ର ଏହି ଲିଡର ଜଡ଼ିତ ଥିବା ଇଡି ଅଭିଯୋଗ ବାଢ଼ିଛି। ଏହା ପୂର୍ବରୁ ଇଡି ଏହି ମାମଲାରେ ଅମାନତୁଲ୍ଲାଙ୍କ ଘର ଉପରେ ଚଢ଼ାଉ କରିବା ସହ ତାଙ୍କୁ ଜେରା କରିଥିଲା। ତେବେ ଇଡିର ଏହି କାର୍ଯ୍ୟାନୁଷ୍ଠାନ ଆପ୍ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି ଯେ ଇଡିକୁ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଏହା କିଭଳି ଲୋକଙ୍କୁ ହଇରାଣ କରୁଛି। କୃଷିକୁ ନୂଆ ଦିଗନ୍ତ ଦେବ ବାୟୋଫୁଏଲ୍: ଗଡ଼କରୀ। ଦେଶର ବାୟୋଫୁଏଲ୍ କ୍ଷେତ୍ରରେ ଏକ ବଡ଼ ସମ୍ଭାବନା ରହିଛି। ଦେଶର ଗ୍ରାମାଞ୍ଚଳ ଏବଂ କୃଷି କ୍ଷେତ୍ରର ବିକାଶ ଲାଗି ଏହା ସହାୟକ ହେବ। କୃଷି କ୍ଷେତ୍ରକୁ ଏହା ନୂଆ ଦିଗନ୍ତ ଦେବ ବୋଲି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ India Bio Energy and Tech Expo ଶୁଭାରମ୍ଭ କରି ଗଡ଼କରୀ କହିଛନ୍ତି ଯେ ଦେଶକୁ ଆମଦାନୀ କମାଇବାର ଆବଶ୍ୟକତା ରହିଛି। ରପ୍ତାନୀ ବୃଦ୍ଧି କ୍ଷେତ୍ରରେ ସଫଳ ହେଲେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହୋଇପାରିବ। ମହିଳା ବ୍ୟାଡମିଣ୍ଟନରେ ଭାରତକୁ ରୌପ୍ୟ ଓ କାଂସ୍ୟ। ପ୍ୟାରିସ ଚାଲିଥିବା ପାରା ଅଲିମ୍ପିକ୍ସରେ ଭାରତକୁ ବ୍ୟାଡମିଣ୍ଟନରେ ମିଳିଛି ଡବଲ ପଦକ। ମହିଳା ବ୍ୟାଡମିଣ୍ଟନ SU5 ବର୍ଗରେ ଭାରତକୁ ମିଳିଛି ରୌପ୍ୟ ଓ ବ୍ରୋଞ୍ଜ ପଦକ। ଦେଶ ପାଇଁ ତୁଳସୀ ମାଠି ମୁରୁଗେସନ ରୌପ୍ୟ ଜିତିଥିବା ବେଳେ ମନୀଷା ରାମଦାସ ବ୍ରୋଞ୍ଜ ଜିତିଛନ୍ତି। ଏହି ରୌପ୍ୟ ଓ ବ୍ରୋଞ୍ଜକୁ ମିଶାଇ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେହିପରି କେବଳ ବ୍ୟାଡମିଣ୍ଟନରୁ ଏଯାଏ ତିନୋଟି ପଦକ ମିଳିସାରିଲାଣି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2,05,000 ପଦବୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 2,05,000 ପଦବୀ ଖାଲି ପଡ଼ିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ମୋଟ କର୍ମଚାରୀ ସଂଖ୍ୟା 5,96,000 ଥିବାବେଳେ ପ୍ରାୟ ଏହାର ଅଧା ସଂଖ୍ୟକ ପଦବୀ ଖାଲି ରହିଛି। ରାଜ୍ୟରେ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା କେତେ ଓ କେଉଁ ବିଭାଗରୁ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି, ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରା ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତରରେ ଦେଇଥିବା ତଥ୍ୟ ଅନୁଯାୟୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 63,405 ପଦବୀ ଖାଲି ରହିଥିବା ବେଳେ ଏହା ପଛକୁ ସ୍ୱାସ୍ଥ୍ୟ ବିଭାଗରେ 39,127 ପଦବୀ ଖାଲି ରହିଛି। ଓଡ଼ିଶାର 3510 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ରାଜ୍ୟର ମୋଟ 3510 ଗାଁରେ ଏବେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062ଟି ଗ୍ରାମରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏକ ଲିଖିତ ପ୍ରଶ୍ନରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଉତ୍ତର ରଖିଛନ୍ତି। 1.5 ଲକ୍ଷ କୋଟି ନିବେଶ କଲେ ଏଫପିଆଇ। ଫରେନ୍ ପୋର୍ଟଫୋଲିଓ ନିବେଶକ ବା ଏଫଡିଆଇ ଦେଶର ପୁଞ୍ଜି ବଜାର ପ୍ରତି ଆସ୍ଥା ରଖିଛନ୍ତି। ଏହି ବର୍ଗର ନିବେଶକ ବଜାରରେ ଚଳିତ ବର୍ଷ ଅଦ୍ୟାବଧି 1.5 ଲକ୍ଷ କୋଟି ଟଙ୍କା ନିବେଶ କଲେଣି। ଅଗଷ୍ଟ ମାସରେ 25,000 କୋଟି ଟଙ୍କା ନିବେଶ କରିଛନ୍ତି। ଡିପୋଜିଟରମାନେ ଏହି ବର୍ଗର ନିବେଶକ ଇକ୍ୱିଟିରେ 7320 କୋଟି ଏବଂ ଡେଟ୍ ବର୍ଗରେ 17,960 କୋଟି ନିବେଶ କରିଛନ୍ତି। ନେଟ୍ ନିବେଶ ରହିଛି 25,280 କୋଟି। ଜୁଲାଇରେ ଏମାନେ 32,365 କୋଟି ଏବଂ ଜୁନରେ ଏମାନେ 26,565 କୋଟି ନିବେଶ କରିଥିଲେ। ସର୍ବକାଳୀନ ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଦେଶର ପୁଞ୍ଜି ବଜାର ସୋମବାର ସର୍ବକାଳୀନ ରେକର୍ଡ ସ୍ତରରେ ଛୁଇଁଥିଲା। ଆମେରିକା ବଜାରରେ ଉନ୍ନତି ଏବଂ ବିଦେଶୀ ପୁଞ୍ଜି ପ୍ରବାହ ଯୋଗୁଁ ଏହାର ଲାଭ ଭାରତୀୟ ବଜାର ଉପରେ ଦେଖାଯାଇଥିଲା। କାରବାର ଶେଷ ବେଳକୁ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 194 ପଏଣ୍ଟ ଉର୍ଦ୍ଧ୍ୱରେ ରହି 82,560 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 43 ପଏଣ୍ଟ ଉର୍ଦ୍ଧ୍ୱରେ ରହି 25,279 ପଏଣ୍ଟରେ ବନ୍ଦ ହୋଇଥିଲା। ବିଶ୍ୱ ତୈଳ ବଜାରରେ ବ୍ରେଣ୍ଟ 0.06% ହ୍ରାସ ହୋଇ $76 ରହିଥିଲା। ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ନୀତେଶ କୁମାର, ଜିତିଲେ ସ୍ୱର୍ଣ୍ଣ।
ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଭାରତର ନୀତେଶ କୁମାର। ଗତକାଲି ସେ ଦେଶ ପାଇଁ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଭାରତର ଏହି ଷ୍ଟାର ପାରା ସଟଲର ପ୍ରଥମ ଥର ପାଇଁ କୌଣସି ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ନୀତେଶ କୁମାର ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲଙ୍କ ସହ କଡ଼ା ସଂଘର୍ଷ କରି ଏହି ସଫଳତା ପାଇଛନ୍ତି। ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଦେଖି SL3 ବର୍ଗରେ ଖେଳିବା ଆରମ୍ଭ କରିଥିବା ନୀତେଶ କୁମାର 2016ରେ ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ କୋର୍ଟକୁ ଓହ୍ଲାଇଥିଲେ। ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ତାଙ୍କୁ 79 ମିନିଟ୍ ଧରି ଲଢ଼େଇ କରିବାକୁ ପଡ଼ିଥିଲା। ଶେଷରେ ସେ 2-1ରେ ମ୍ୟାଚ୍ ସହ ପାରା ଅଲିମ୍ପିକ୍ସରେ ଏହି ସଫଳତା ଅର୍ଜନ କରିଛନ୍ତି। ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଉପରେ ବାୟୋପିକ୍ ଆଣିବ ହଲିଉଡ୍। ଆସନ୍ତା ନଭେମ୍ବର 5ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ହଲିଉଡ୍ର ବ୍ରିଆରକ୍ଲିଫ୍ ଏଣ୍ଟରଟେନମେଣ୍ଟ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏକ ବିବାଦୀୟ ବାୟୋପିକ୍ ଆଣିବାକୁ ଯାଉଛି। ଏହି ବାୟୋପିକ୍ ଅକ୍ଟୋବର 11ରେ ରିଲିଜ୍ ହେବାକୁ ଥିବାରୁ ଏହା ଉପରେ ଜୋରଦାର ଚର୍ଚ୍ଚା ହେଉଛି। ଚଳଚ୍ଚିତ୍ରରେ ଟ୍ରମ୍ପଙ୍କୁ ଜଣେ ବଳାତ୍କାରୀ ଭାବେ ଚିତ୍ରଣ କରାଯାଇଥିବାରୁ ଏହା ଉପରେ ବିବାଦ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଟିମ୍ ଏହାକୁ ନିୟମିତ କାନୁନୀ ପଦକ୍ଷେପ ନେବାକୁ ଧମକ ଦେଇଛି। ଅଲି ଆଜାସିଙ୍କୁ ନିର୍ଦ୍ଦେଶିତ ଏହି ଜୀବନୀ ଚଳଚ୍ଚିତ୍ରରେ ଟ୍ରମ୍ପଙ୍କ ପୂର୍ବ ବ୍ୟବସାୟ କ୍ୟାରିୟର, ଆଇନଜୀବୀ ରୟ କୋହନଙ୍କ ସହ ତାଙ୍କ ସମ୍ପର୍କ ଆଦି ଦେଖାଯାଇଛି। ପୁରୁଷ ଡିସ୍କସ୍ ଥ୍ରୋରେ ରୌପ୍ୟ ଜିତିଲେ ଯୋଗେଶ କାଥୁନିଆ। ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ଯୋଗେଶ କାଥୁନିଆ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ସେ ପୁରୁଷ ଡିସ୍କସ୍ ଥ୍ରୋ F56 ବର୍ଗରେ ଏପରି ସଫଳତା ପାଇଛନ୍ତି। ସେ 42.22 ମିଟର ଦୂରତାକୁ ଡିସ୍କସ୍ ଫିଙ୍ଗିଥିଲେ। ପ୍ରଥମ ପ୍ରୟାସରେ ସେ ଏତେ ଦୂରକୁ ଫିଙ୍ଗିଥିଲେ ଡିସ୍କସ୍କୁ। ଦ୍ୱିତୀୟ ପ୍ରୟାସରେ 41.50 ମିଟର, ତୃତୀୟ ପ୍ରୟାସରେ 41.55 ଏବଂ ଚତୁର୍ଥ ପ୍ରୟାସରେ 40.33 ମିଟର ଏବଂ ପଞ୍ଚମ ପ୍ରୟାସରେ 40.89 ଓ ଶେଷ ପ୍ରୟାସରେ 39.68 ମିଟର ଦୂରତା ଡିସ୍କସ୍ ଫିଙ୍ଗିଥିଲେ। ଯୋଗେଶ ଡିସ୍କସ୍ ଥ୍ରୋ F56 ବର୍ଗରେ ରୌପ୍ୟ ଜିତିଥିବା ବେଳେ ବ୍ରାଜିଲର ବାତିସ୍ତା ସ୍ୱର୍ଣ୍ଣ ଜିତିଛନ୍ତି। ଅର୍ଥନୀତିରେ ସ୍ଥିତାବସ୍ଥା, ଜିଏସ୍ଟିରେ ଦୁଇ ଅଙ୍କ ଅଭିବୃଦ୍ଧି। ବିଶ୍ୱ ବଜାରର ଆହ୍ୱାନମୂଳକ ସ୍ଥିତିରେ ଦେଶର ଅର୍ଥନୀତି ଦୃଢ଼ତା ଦେଖାଇଛି। ଏହା ସ୍ଥିତାବସ୍ଥା ବଜାୟ ରଖିବାକୁ ସକ୍ଷମ ହୋଇଛି। ଚଳିତ ଅର୍ଥନୈତିକ ବର୍ଷରେ ପରୋକ୍ଷ ଟିକସ ଆଦାୟ ବୃଦ୍ଧି ଜାରି ରହିଛି। ଅଗଷ୍ଟ ମାସରେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ଆଦାୟ ଦୁଇ ଅଙ୍କ ବିଶିଷ୍ଟ ରହିଛି। ଅର୍ଥନୀତି ଉପରମୁହାଁ ହୋଇଥିବା ଏହାର ବଳିଷ୍ଠ ଉଦାହରଣ ବୋଲି କହିଛନ୍ତି ଅର୍ଥ ବିଶେଷଜ୍ଞ। ଅଗଷ୍ଟରେ ଜିଏସ୍ଟି ଆଦାୟ 1.75 ଲକ୍ଷ କୋଟି ଟଙ୍କା ରହିଛି। ଏହି କ୍ଷେତ୍ରରେ ଅଭିବୃଦ୍ଧି 10%। ଗତବର୍ଷ ସମାନ ଅବଧିରେ ଦେଶ 1.5 ଲକ୍ଷ କୋଟି ଟଙ୍କାର ପରୋକ୍ଷ ଟିକସ ଆଦାୟ କରିଥିଲା ଦେଶ। ହାଲ୍ରୁ କିଣାଯିବ 26,000 କୋଟିର ଲଢୁଆ ବିମାନ ଇଞ୍ଜିନ୍। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ରୁ କିଣାଯିବ 26,000 କୋଟିର ଲଢୁଆ ବିମାନ ଇଞ୍ଜିନ୍। ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସୋମବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ବାୟୁସେନାର SU-30 MKI aircraft ପାଇଁ ଏହି ଇଞ୍ଜିନ୍ ସବୁ ଯୋଗାଇବ ହାଲ୍। ଘରୋଇ ବଜାରରେ ଉତ୍ପାଦ କିଣାକୁ ପ୍ରାଥମିକତା ପ୍ରଦାନ କରି ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ଗୋଟିଏ ବର୍ଷ ପରେ ଏହି ଇଞ୍ଜିନ୍ଗୁଡ଼ିକର ଡେଲିଭରି ଆରମ୍ଭ ହୋଇଯିବ। ଏହା ଆଗାମୀ 8 ବର୍ଷ ଯାଏଁ ଇଞ୍ଜିନ୍ ଯୋଗାଣ ନେଇ କାମ କରିବ। ଏହି ଇଞ୍ଜିନ୍ଗୁଡ଼ିକରେ 54% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯିବ। ଏହା ବିଶେଷ କରି କୋରାପୁଟ ଡିଭିଜନରେ ବିକଶିତ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, The News Today.